ବର୍ତ୍ତମାନ ଗ୍ୟାସ୍ ଟିକେ ପକେଇକି ଆଗକୁ ବଢ଼ିବା। ଇଏ ହେଉଛନ୍ତି ଆମର ଏଲି ଭାଉଜ, ମୋର ଭାଉଜ, ମୋ ପୁଅର ବି ଭାଉଜ, ତା ପୁଅର ବି ଭାଉଜ ହବ ହେଲା। ଇଏ କିଏ ଆପଣମାନେ କମେଣ୍ଟ କରି କୁହନ୍ତୁ, ଇଏ କିଏ?
Hello guys.
Hello guys, ଦେଖ। ବର୍ତ୍ତମାନ ଟିକେ ଆଜି ଜଳଖିଆ ଖିଆ ଆରମ୍ଭ ହେଲା ସକାଳୁ ସକାଳୁ। ଆରେ 2ଟା ପ୍ଲେଟ୍ 3 ଜଣଙ୍କୁ ଖାଉଛ?
ଭାଇ, ମଶା ପଡ଼ିଯାଇଛି। ମଶା।
ମଶା ଖାଇଦେଲ, ନନଭେଜ।
ତମ ସ୍ତ୍ରୀ ପିଆଜ ରେଟ୍ ବଢିଲେ ବିନା ପିଆଜ ରସୁଣ ଖାଉଛନ୍ତି, ରେଟ୍ କମିଲେ ମଉସା ଖାଇଦେବେ।
ଆଚ୍ଛା। ବର୍ତ୍ତମାନ ଆମେ ବାଘମାରି ହାଟେକଶ୍ୱର ମହାଦେବଙ୍କ ପାଖକୁ ଯାଉଛୁ। ତପ୍ତ ପାଣି। ଆରେ ହେ, ନୂଆ ଲୋକ ଠିକ ଜାଣିନ୍ତି, ଆମେ ଗାଁ ପାଖରେ ଠିକ ଦିକ ଜୀବନ ହେଲା। ତପ୍ତ ପାଣି, ତପ୍ତ ପାଣି ବର୍ତ୍ତମାନ ଦେଖିବାକୁ ଯାଉଛୁ। ହଁ, ବାମଡ଼େ ବାମଡ଼େ।
ନାଇଁ, ଥାଉ।
ହଁ।
ଆଜି ଭିତରେ କାହିଁ ଦୋକାନ ବା? ଦୋକାନ କାହିଁ?
ଗେଟ୍ ଭାଙ୍ଗିଗଲେ।
ଚାଲ, ସେ ଗୋଟିଏ ଦୋକାନ, ଆଉ ନାହିଁ ଦୋକାନ।
ନାଇଁ, ଆମ କିଛି ଅଛି କି?
ଏ ବଢ଼ିଆ ପୋଖରୀ ରାଣୀ, ସିଆଡ଼େ ଗରମ, ଏଠି ନାହିଁ। ଯିବା ପରା, ଆଗରେ ଅଛି। ଏଇ ସାଇଡ୍। ଦେଖନ୍ତୁ ଆଜ୍ଞା, ମନ୍ଦିର ଭିତରେ ଏଇ ପିଲା ବାଡ଼ିଲା, ଏଇ ପିଲା ବାଡ଼ିଲା। ସାଉଣ୍ଡ ଆପଣ ଶୁଣିଥିବେ, ଏଇ ପିଲା ବାଡ଼ିଲା ହେଲା। ହାଟେକଶ୍ୱର ମହାଦେବ ମନ୍ଦିରର ପୋଖରୀ, ମନ୍ଦିର ଦେଖିପାରୁଥିବେ।
ମନ୍ଦିର ଦର୍ଶନ ସରିଲା, ହାଟେକଶ୍ୱର ବାବାଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଅଟ୍ରିର ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଯାଉଛୁ। ସମସ୍ତେ ଆସି ପହଞ୍ଚିଗଲୁ। ଭୋକ ଟିକେ ଫୁଲ ଲାଗିବାରୁ ସମସ୍ତେ କିଏ ଫଳ କିଏ ଗୁପଚୁପ ସମସ୍ତେ ଖାଇଲେ।
ତମେ ଆସାମରୁ ଖାଲି ଫଳ ତମର ଆସାମ ଲୋକ ତମେ, ଆରେ ହେ, ତୋର ସହିତ
ଗେଟ୍ରେ ଏଣ୍ଟ୍ରି ଫିସ୍ 5 ଟଙ୍କା ଲେଖା ଦେଇକି
ତମେ 5 ଟଙ୍କା ଦେଇ ଭିତରକୁ ଯାଅ, ସେ ଭିଡ଼ିଓ କଲ୍ କରିବା, ମୁଁ ଦେଖେଇଦବ। ଆମେ କାହିଁ ଅଧିକା ପଇସା?
ସେୟା ହିଁ ବଢ଼ିଆ ଜିନିଷଟା।
ଯୋଉଭଳିଆ ଭୂତ ଫୂତ ହେଇଛି, ଏଇଥିରେ ଯାଇକି କ୍ୟାମେରା ଆଗରେ।
ଆରେ ମୁନିଆ।
ଆରେ ମୁଣ୍ଡାନି, ଏମିତି କଣ କାଟୁନି? ଏମିତି କାହିଁ ହଉଛି? ଛିଡ଼ା ଥାଉ।
ଏ ଯୋଉ ମହୁଲ ପାଣି ଗୋଟେ ପଡିଯାଇଛି ନା କଣ?
ୟାର କଣ ହବ?
ଟିକଟ ହେଇନି, ପଶିଗଲି।
ବାକି ହଜାର ପକେଇ ଦେଇଥା ନେକ୍ସଟ।
ଏଇଟା ପିକନିକ୍ ସ୍ପଟ୍ ଆଣିଛ ନାଇଁ, ପାଦ ଥୋଇପାରିବନି। ହଁ, ସେ କୁଣ୍ଡରୁ ପାଣି ଯାଉଛି, ସେ କୁଣ୍ଡରୁ ସବୁ ପାଣି ଯାଉଛି। ହଁ, ବସିକି ବସିକି ଘାସ ଭିତରେ।
ଏବେ ବସିକି ସାଇଡ୍ କରିକି ଆଇছে ଆଉ ସବୁ କହିଲେଣି। ହଁ, ଥରେ ଯୋଉ ଛୋଟ ଥିଲି।
ବଦ୍ରିନାଥରେ ସେଇ ଯୋଉ ଗାଇଡ ଲାଇନ ବାଲା ପପୁ ଭैया इधर आओ।
ହଁ।
ନେ ପିଲା, ଠାକୁରଙ୍କ ଜଳ ଟିକେ ପା, ନିଅ, ଜଳ ଟିକେ ପା ଠାକୁରଙ୍କର। ଏଇଟା ହାଟକେଶ୍ୱରଙ୍କର ମାନସିକ କୁଣ୍ଡ ମା। ଯେଉଁମାନଙ୍କର ସନ୍ତାନ ନଥିବ, ଏଠୁ ଗୁଆ ଖାଇକି ବର୍ଷ ମଧ୍ୟରେ ସନ୍ତାନ ଲାଭ କରିବ। ନିଅନ୍ତୁ ବାବୁ, ଠାକୁରଙ୍କ ଜଳ ଟିକେ ପାଆନ୍ତୁ, ମୁଣ୍ଡରେ ଛିଞ୍ଚି ଦିଅନ୍ତୁ ବାବା, ନିଅ।
ଭାଇ ତ ଏଠି ଛିଞ୍ଚି ଟିକେ, କିଛି ନାହିଁ। ଆଉ କ'ଣ ବାହା ହବନି କି କଥା? ଆଜି ସିନା ବାହା ହେଇନି, କାଲି ବାହା ହବନି? ଆଉ ଆଉଥରେ ଆସିବ। ବରଟା ଏଇଠି ଆଗରୁ ନବ ନା ଆଉ। ଗରମ ପାଣି।
ଖାଇଲେ କୁଆଡ଼େ ଛୁଆ ହବ।
ଏ ଗୋଟେ 10 ଟଙ୍କା 10 ଟଙ୍କା ଦେଇଦିଅ ବା।
ଚା ପତି ପକେଇଦବ।
ବିଟ୍ ଲୁଣ।
ଚା ପତି, ଚା ପତି ପକେଇଦବ।
ହଉ। ଭିତରେ ଦୁନିଆ କଏନ୍ ପଡ଼ିଛି।
ତାଳି ମାରିଲେ ପାଣି ଫୁଟିବ।
ସେନ୍ସର ଲାଗିଛି ତ। ଝାଡ଼ା ପଡ଼ିଲ ମୁଁ ତ ହଗିଦେଲି, କି ଗୋଟେ ହଗିଦେଲା। ଏ କୁଣ୍ଡ ଗୁଡ଼ା ଦେଖିଛ? ଏଠି ହାତ ମାରିପାରିବ। ଏଇଠି ମାନେ ଏଇଠୁ ଟ୍ରାନ୍ସଫର ହେଉଛି ପାଣି।
ସେ ବଦ୍ରିନାଥରେ ଯେମିତି ଥିଲା।
ହଁ, ସେଇଭଳିଆ ଆଉ। ହଁ, ଏଇଠୁ ଏଇ ତଳୁ ତଳକୁ ଯାଉଛି ଆଉ ପାଣି।
ପାଣି ବାହାରିବାର କିଛି ରିଜନ?
ହଁ, ଏଠି ଗାଧେଇବେ।
ନାଇଁ, ଲାଭା ଇରୋସନ ଉପରକୁ ଆସିବ ଏତେ। ବରଫ ଭଳିଆ ପାଣି ପୁରା ଏତିକି ଏତିକି, ମାନେ ଏତିକି ଡିଷ୍ଟାନ୍ସରେ। ଏଇଠି ନଈ ପାଣି ପୁରା ବରଫ ପାଣି, ଏଇଠି ପୁରା ଉଷୁମ ପାଣି। ବଦ୍ରିନାଥ।
ଏଠି ସ୍କିନ୍ ଡିଜିଜ୍ ସବୁ ଭଲ ହବ।
ଆରେ ଇଏ ତ ହେଲେ ମାନେ ଉଠି ଟେମ୍ପରେଚର 40 ଡିଗ୍ରୀ।
ଆରେ ଚା ପତି।
ଦେହ ଯାକ ବୁଦ୍ଧି, ମୁଣ୍ଡ ସାରା ସେତିକି। ଗାମୁଛା ଆଣିଛୁ? ଗାମୁଛା।
ଗାଧେଇବ ଏ ଶଳା।
ଗାମୁଛା ପିନ୍ଧା କଣ ଦର ଟଙ୍କା।
ଏ ମୁନି ଦେ ଗାମୁଛା।
ଏ ହେଇଠି ଷ୍ଟଲ୍ ଅଛି।
ଏ ଆକୁଲ ପିନ୍ଧିକି ଗାଧେଇବ ନା ପାଇବନି କୁଆଡ଼ିକି।
ପାଇବ ନା, କମ୍ପାନୀ ହେଇଯିବ।
ନହେଲେ ବିକିନି ଭଳିଆ ହେଇଯିବ ବାବା, ନଙ୍ଗି ବାବା ଆଉ ଖାଲି ଆଗ ପଟେ ଝୁଲେଇବ। ବାକି ଗୋଡ଼ ଖସିବ, ବିନା ଗାମୁଛାରେ ଅଧା ହେଇଯିବ ବାକି। ମଗି ପାଣି ଆଣି ଢାଳିଦବ।
ହାଟକେଶ୍ୱର ମହାଦେବ ଦର୍ଶନ ପରେ ଆମେ ବର୍ତ୍ତମାନ କୋଟଗଡ଼ ପାର୍କ ଯିବୁ, ରାସନହାଳା ପାଖରେ, ଆମ ଗାଁ ପାଖ। ନେକ୍ସଟ ବ୍ଲଗ୍ଟି କୋଟଗଡ଼ର ଦେଖିବେ, କୋଟଗଡ଼ ପାର୍କ। ବର୍ତ୍ତମାନ ମୁଁ ରହିଲି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।